ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଆପଣଙ୍କ କାର୍ଯ୍ୟକ୍ରମ। ଆପଣଙ୍କ ଦୁଃଖ ସୁଖରେ ଠିଆ ହେବାର ଛୋଟିଆ ପ୍ରୟାସ ଆମର। ଆପଣଙ୍କ ସମସ୍ୟା ଦୂର କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରି ଚାଲିଛୁ। ଆପଣଙ୍କ ଭରସା ଆମକୁ ଆପଣଙ୍କର ଅଧିକ ନିକଟତର ମଧ୍ୟ କରିଛି। ଆଜି ମଧ୍ୟ ଆମେ ସେମିତି କିଛି କାହାଣୀ ନେଇ ଆସିଛୁ ଆପଣଙ୍କ ପାଖକୁ। ସେମାନଙ୍କ ଦୁଃଖ ଦୂର ପାଇଁ ଉଦ୍ୟମ କରିଛୁ। ଆଜିର ଅଧ୍ୟାୟରେ ପ୍ରଥମେ ଦେଖିବା ଜୀବନ ଯୁଦ୍ଧରେ ଦୁର୍ଯ୍ୟୋଧନ, ତାପରେ ଦେଖିବା କାଳୁଙ୍କ କୋହ ଏବଂ ଶେଷରେ ଦେଖିବା ସୁସ୍ଥ ହେଉଛି ସ୍ନେହା। ଗୋଟେ ପୁଅ ଆଉ ସ୍ତ୍ରୀ ଚାଲିଗଲେ ରୋଗରେ। ଏବେ ଝିଅ ଆଉ ପୁଅ ସମାନ ରୋଗରେ ପଡ଼ିଛନ୍ତି। 8 ବର୍ଷ ହେଲାଣି ଦୁଃଖୀ ଶ୍ୟାମ ଏହି ଜଞ୍ଜାଳ ଭିତରେ ଧନ୍ଦି ହେଉଛନ୍ତି।
ବୟସ ଅଛି ହେଲେ ବଳ ନାହିଁ, ଆଶା ଅଛି ହେଲେ ସମ୍ବଳ ନାହିଁ। ଥରୁଛି ସର୍ବାଙ୍ଗ ଶରୀର, ପାହୁଣ୍ଡେ ଚାଲିବାକୁ ମଧ୍ୟ ଟାଣ ପାଉନି। ସେଥିପାଇଁ ଏଠି ଘୁଷୁରୁଛି ଜୀବନ। ଯେବେ ଘୁଷୁରିବା ଅଟକି ଯାଉଛି, ବାପା ଆସି ଆଉଜେଇ ଦେଉଛନ୍ତି କାନ୍ଥକୁ। ଏ ନିର୍ଜୀବ କାନ୍ଥ ହିଁ ଏବେ ସାହାରା। ଆଜି ସେଜରୁ ଠାକୁରଙ୍କୁ ହାତ ଯୋଡ଼ୁଛନ୍ତି, କିନ୍ତୁ ଦିନେ ସିଏ ସେ ଠାକୁରଙ୍କ ରାସରେ ଭାଗ ନେଉଥିଲେ, ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡରେ ବାଦାମ ବିକୁଥିଲେ। ହେଲେ ଆଜି ପୋଲ ମାନୁନି ନିଜ ଦେହ। ଆମେ ପଚାରିଲୁ ତାଙ୍କ ନାଁ କ'ଣ? ପାଟି ଲାଗୁଥିବାରୁ ଥଥ ମମ ହୋଇ କହିଦେଲେ।
ତମ ନାଁ କ'ଣ?
ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ।
ପୁଣି ଆମେ ପଚାରିଲୁ ରୋଗ ହେବା ପୂର୍ବରୁ କ'ଣ କରୁଥିଲେ, ତାହା ବି କହିଦେଲେ।
କ'ଣ କରୁଥିଲ ତମେ ଆଗରୁ, ରୋଗ ହବା ଆଗରୁ?
ବାଦାମ ବିକେ, ଆଉ ବସରେ ବାଦାମ ବିକେ, ଆଉ ତୁଳସୀ ବିକେ।
ବୁଝିଗଲୁ ଯେ ସେ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି, କେବଳ ଶରୀର ଅବୁଝା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ବାଘସାହିର ଦୁଃଖୀରାମ ପ୍ରଧାନଙ୍କ ପୁଅ ଦୁର୍ଯ୍ୟୋଧନ ପ୍ରଧାନଙ୍କର ଅବସ୍ଥା ଇଏ। 8 ବର୍ଷ ହେଲାଣି ଏମିତି ଘାଣ୍ଟି ହେଉଛନ୍ତି। ସିଏ ତ କଷ୍ଟ ପାଉଛନ୍ତି, ତାଠାରୁ ଅଧିକ କଷ୍ଟ ପାଉଛି ଏ ବୁଢ଼ା ବାପା ଜଣକ।
ସେ ରାସରେ ଥିଲା, ସବୁ ଚିନାବାଦାମ ବିକାବିକି କରେ ବସ୍ରେ, ବସଷ୍ଟାଣ୍ଡ ଉପରେ। ଆଉ ତାପରେ ଦୋକାନ ସାଥିରେ, ମୋ ଚାଟ୍ ଦୋକାନ ସାଥିରେ ଯାଏ, ବେପାର ବି କରେ। ଡାକ୍ତର ଦେଖେଇଛି ମୁଁ। ଡାକ୍ତରଖାନା ପାଖରେ ଥିଲି, ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଉପରେ ମୁଁ ରହିଥିଲି। ସେଠି ବି ଡାକ୍ତରମାନେ, ଯେଉଁ ଡାକ୍ତର ଆସନ୍ତି ଟିକେ ଦେଖାଏ। ଦେଖାଇଲା ପରେ ସେ ମୋତେ ଯେଉଁ ମେଡ଼ିସିନ ଲେଖିଦିଅନ୍ତି, ସେ ମେଡ଼ିସିନ ବ୍ୟବହାର କରେ ଆଉ ରହେ।
ପୁତୁରା ହେବାକୁ ତାର ତ ସେ ରୋଗ ହେଇଛି, ସାନ ଭାଇକି ହେଇଥିଲା, ତା ବୋଉକୁ ହେଇଥିଲା, ତା ଭଉଣୀକି ହେଇଛି, ସମସ୍ତଙ୍କୁ ସେଇ ରୋଗ ହେଇଛି। ସାନଟି ତ ମରିଗଲା, ଭଉଣୀ ତା ଶାଶୁ ଘରେ ପଡ଼ିଛି, ପୁଅ ତ ଏଠି ପଡ଼ିଛି। ଘରେ ତ ହଗିଲା, ଘରେ ତ ମୁତିଲା, କିଛି କାହା ହାତରେ ଖାଇଲାନି, ଖୁଆଇଲେ ଖୁଆଇଲା। ବୁଢ଼ା ଲୋକ ଅଛି, ସେ ଯେଉଁଠି ଦୁଃଖ କରିକି ଆଣିକି ଦେଉଛି। ଗୋଟେ ନାତି, ଗୋଟେ ବୋହୂ, ପୁଅ ଟିକେ ଚଳାଉଛି ଦୁଃଖ କରିକିରି। ଆଉ ତ କିଏ ଆଣିବାର ନାହିଁ କି କିଏ ପଇସାଟା ଦେବାର ନାହିଁ।
କେବଳ ଦୁର୍ଯ୍ୟୋଧନଙ୍କର ଏ ଅବସ୍ଥା ତାହା ନୁହେଁ, ତାଙ୍କ ଭାଇ, ତାଙ୍କ ମା ଏଇ ରୋଗରେ ପଡ଼ି ପଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଜଣେ ଭଉଣୀଙ୍କର ମଧ୍ୟ ସମାନ ଅବସ୍ଥା। ରୋଜଗାର ବୋଲି କିଛି ନାହିଁ। ଦୁର୍ଯ୍ୟୋଧନ ଭଲ ଥିଲାବେଳେ ବେପାର ବଣିଜ କରି ତାଙ୍କ ସ୍ତ୍ରୀ ପିଲାଙ୍କୁ ପୋଷୁଥିଲେ, ହେଲେ ଏବେ ସେ ରୋଗିଣା। ତେଣୁ ସବୁ ବୋଝ ବୁଢ଼ା ବାପା ଉପରେ। ଗୋଟିଏ ପୁଅ ଆଉ ସ୍ତ୍ରୀକୁ ହରାଇବା ପରେ ତଥାପି ସେ ମନୋବଳ ହରାଇ ନାହାନ୍ତି। ଯେତିକି ପାରୁଛନ୍ତି ପୁଅ ପାଇଁ କରୁଛନ୍ତି। ସତରେ ଜୀବନ ଏଠି ଅଧା ଜଳା ଧୂପକାଠି ପରି।
ଆଜ୍ଞା, ମୋ ଉପରେ ସବୁତକ ନିର୍ଭର କରିଦେଉଛି, ରୋଗୀଠାରୁ ଧରିକିରି ପିଲା ଦୁଇଟା ଧରିକିରି ଆଉ ତା ଭାର୍ଯ୍ୟା ଧରିକିରି ସମ୍ପୂର୍ଣ୍ଣ ମୋତେ ଗ୍ରାସ କରିଦେଇଛି।
ଚାଟରେ ନେଇକରି 500-700 ଟଙ୍କା ଧେଇବ, ସେଥିରେ 300-400 ଟଙ୍କାର ସଉଦା କିଣିବ, ଆଉ 200-300 ଟଙ୍କା ଆଇଲେ ପିଲେ ଚଳିବେ, ନ ଚଳିବା ପରେ ପିଲେ ଯେତେବେଳେ କାନ୍ଦିବେ, ଆମେ ତାକୁ ଟିକେ ସାହାଯ୍ୟ କରୁଛୁ। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ଯଦିଓ ସରକାରୀ ସାହାଯ୍ୟ ହୁଅନ୍ତା, ତାଙ୍କୁ ନେଇକି କରିବ କିଏ? ସେ ବୁଢ଼ା ଯିବେ, 8 ଦିନ ଯିବ, ତେଣୁ ପିଲେ ଚଳିବେ କେମିତି?
ଇଏ ପ୍ରାୟ 10-12 ବର୍ଷ ହେଲାଣି। ଆଉ ବାପଟି ଭଳିଆ ଅବସ୍ଥା ତାଙ୍କୁ ପୋଷୁଛି। ଆଉ ତାଙ୍କୁ ତ ଜମିବାଡ଼ି ସବୁ ହାରି ସାରିଲେଣି ସବୁ କରିକିରି। ଆଉ ଏ ମୂଲ ଫୁଲ ଲାଗିକିରି ପୋଷାପୋଷି କରିଛନ୍ତି। ମେଡ଼ିସିନ ପତ୍ର ଖାଇବା ପାଇଁ ଔଷଧ ପତ୍ର ବି ପଇସା ତାଙ୍କୁ ଅଣ୍ଟୁନି, ଭାରି ଅଭାବରେ ଚଳୁଛନ୍ତି। କିଛି ସରକାରୀ ସାହାଯ୍ୟ କୁଆଡ଼ୁ କିଛି ମିଳିଲେ କି କୌଣସି ବ୍ୟକ୍ତି ସାହାଯ୍ୟ କଲେ ଟିକେ ଚଳିଯିବ କିଛି ଦିନ।
କେଉଁ ବାବୁ ମୋତେ ଯଦି କିଏ ସାହାଯ୍ୟ କରିବେ, ତାହେଲେ ମୁଁ ତାକୁ ନେଇକି ମେଡ଼ିକାଲରେ ଦେଖେଇଲେ ତା ପରିବାର ଟିକେ ସେ ନିର୍ବାହ କରିକି ଚଳେଇବ। ଆଉ ଏତିକି ମୁଁ ପ୍ରାର୍ଥନା କରି କହୁଛି।
ଦୁର୍ଯ୍ୟୋଧନଙ୍କର ଏ ରୋଗ ବାହାରିବା ପରେ ମେଡିକାଲ ନେଇ ଡାକ୍ତର ଦେଖାଇଛନ୍ତି, ହେଲେ ରୋଗ ଭଲ ହୋଇନାହିଁ। ଆଉ ମେଡିକାଲ ନେବାକୁ ଅଣ୍ଟାରେ ଧନ ନାହିଁ କି ଦେହରେ ବଳ ବି ନାହିଁ। ତେଣୁ ଏଇ ଚାରି କାନ୍ଥ ଭିତରେ ସମୟ କଟୁଛି।
ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି, ତାକୁ କିଛି ଆର୍ଥିକ ସହଯୋଗ କରାଯାଉ, ତା ପରିବାରକୁ କିଛି ପଇସା ବା ଯେଉଁ କୌଣସି ଜାଗାରେ ନେଇ ଭଲ ଟ୍ରିଟମେଣ୍ଟ କରିଲେ ହୁଏତ ଯଦି ତାର କିଛି ଟ୍ରିଟମେଣ୍ଟ ହେଇପାରନ୍ତା, ବା ଆଉ କୌଣସି ଜିଲ୍ଲା ପ୍ରଶାସନର କୌଣସି ଫଣ୍ଡ ବା ପାଣ୍ଠିରୁ ଯଦି ତାଙ୍କୁ ସହଯୋଗ କରାଯାଆନ୍ତା, ତାହେଲେ ଆହୁରି ଉପକୃତ ସିଏ ହୁଅନ୍ତେ। ତାଙ୍କର 5 ପ୍ରାଣୀ କୁଟୁମ୍ବ, ତାଙ୍କର ଆଉ କେହି ନାହାନ୍ତି।
ଆପଣ ଏକା ନୁହନ୍ତି ଟିମ୍ ଦୁର୍ଯ୍ୟୋଧନଙ୍କର ଅବସ୍ଥା ଦେଖିସାରିବା ପରେ ଭେଟିଥିଲା ସତ୍ୟବାଦୀ ବିଡିଓଙ୍କୁ। ଦୁର୍ଯ୍ୟୋଧନଙ୍କ ପରିବାରର 4 ଜଣଙ୍କୁ ସମାନ ରୋଗ ହୋଇଥିବାରୁ କିପରି ତାହା ଭଲ ହୋଇପାରିବ ସେ ନେଇ ଆମେ ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ।
ମିଡ଼ିଆ ମାଧ୍ୟମରେ ମୁଁ ଆଜି ଜାଣିବାକୁ ପାଇଲି ଯେ ଏମିତି ଆମର ଦୁର୍ଯ୍ୟୋଧନ ପ୍ରଧାନ ଯେ ବାଘସାହିର, ସେ ବର୍ତ୍ତମାନ ପାରାଲିସିସ୍ ପେସେଣ୍ଟ ହେଇ ଘରେ ପଡ଼ି ରହିଛନ୍ତି ଏବଂ ତାଙ୍କର ଘରେ ମଧ୍ୟ କେମିତି କିଛି ସମ୍ବଳ ନାହିଁ ବା ସାହାଯ୍ୟ କରିବା ଲୋକ ନାହାନ୍ତି। ତେଣୁ ମୁଁ ଆପଣଙ୍କ ପାଖରୁ ଖବର ପାଇଲା ପରେ ନିଶ୍ଚିତ ଭାବରେ ତାକୁ ଆଜି ନୋଟ୍ ଡାଉନ୍ କଲି ଏବଂ ତାଙ୍କ ସହିତ ଖୁବ୍ ଶୀଘ୍ର ମାନେ 4-5 ଦିନ ଭିତରେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିକି ତାଙ୍କୁ କେଉଁ ପ୍ରକାର ମେଡ଼ିକାଲ ସାହାଯ୍ୟ କରିହେବ କିମ୍ବା ଆଉ କ'ଣ ତାଙ୍କ ଟ୍ରିଟମେଣ୍ଟରେ ସାହାଯ୍ୟ କରିହେବ, ସେ ବିଷୟରେ ନିଶ୍ଚିତ ଭାବରେ ମୁଁ ତା'ର ସୁବନ୍ଦୋବସ୍ତ କରିବି।
ଇଏ ମହାଭାରତର ଦୁର୍ଯ୍ୟୋଧନ ନୁହନ୍ତି, ସେ ତ ମହାପ୍ରତାପୀ ଥିଲେ। କିନ୍ତୁ ଏ ଦୁର୍ଯ୍ୟୋଧନ ଦୀର୍ଘ 8 ବର୍ଷ ଧରି ବିଛଣାରେ ଛଟପଟ ହେଉଛନ୍ତି। ଘୁଷୁରି ଘୁଷୁରି ତାଙ୍କର ଜୀବନ କଟୁଛି। ବୁଢ଼ା ବାପାଙ୍କ ଉପରେ 5 ପ୍ରାଣୀ କୁଟୁମ୍ବଙ୍କ ବୋଝ ରହିଛି। ସେ ଆଶା ରଖିଛନ୍ତି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ସହଯୋଗ ମିଳିଲେ ତାଙ୍କ ଉତ୍ତମ ଚିକିତ୍ସା ହୋଇପାରିବ।
ଦର୍ଶକ ବନ୍ଧୁ, ଦି ଦି ଜଣ ଲୋକ ସମାନ ରୋଗରେ ଆରପାରିକୁ ଚାଲିଗଲେଣି, ଆଉ ଜଣେ ବି ସେଇ ରୋଗରେ ପଡ଼ିଛନ୍ତି। ତେବେ ଆମେ ଆଶା ରଖିଛୁ ଦୁର୍ଯ୍ୟୋଧନ ଭଲ ହେବେ। ତେବେ ଆପଣମାନେ ଯଦି ଦୁର୍ଯ୍ୟୋଧନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦୁର୍ଯ୍ୟୋଧନ ପ୍ରଧାନ, ପିତା ଦୁଃଖୀଶ୍ୟାମ ପ୍ରଧାନ, ଗ୍ରାମ ବାଘସାହି, ପୋଷ୍ଟ ଶ୍ରୀରାମଚନ୍ଦ୍ରପୁର, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। Mobile number 8984320174। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8984320174। କଇଁଚି ଚାଲୁଥିଲା, ପେଟକୁ ଦାନା ଯାଉଥିଲା, ହେଲେ ରୋଗ ମାଡ଼ି ବସିବାରୁ ସେଲୁନ୍ର ଆଇନାରେ ଲାଗିଗଲାଣି ଧୂଳି। ଆଉ ସେଠୁ ଶୁଭୁନି କଇଁଚିର କଚକଚ ଶବ୍ଦ। ଜୀବନ ଏବେ ଯନ୍ତ୍ରଣାର ଆଁରେ।
ଏ ଡାକ ସ୍ୱାମୀ ପାଇଁ, ଏ ଡାକ ପେଟ ପୋଷିବା ପାଇଁ, ଏ ଡାକ ଦୁଇ ପୁଅ ଝିଅଙ୍କ ଭବିଷ୍ୟତ ପାଇଁ, ଏ ଡାକ ପୁଣି ବୁଢ଼ୀ ଶାଶୁର ଦେଖାରଖା ପାଇଁ। କୋରାପୁଟ ଦାମନଯୋଡ଼ି ମାଥାଲପୁଟୁର ବିଷ୍ଣୁପ୍ରିୟା ବେହେରା ରାତି ପାହିଲେ ମୁଢ଼ି ବସ୍ତାକୁ ମୁଣ୍ଡେଇ ଏମିତି ବିକି ବାହାରନ୍ତି, କାହିଁକିନା ବେପାର କରି ଦି ପଇସା ରୋଜଗାର କଲେ ଘର ଚଳିବ। ବିଷ୍ଣୁପ୍ରିୟାଙ୍କ ସ୍ୱାମୀ କାଳୁଚରଣ ବେହେରା 2 ବର୍ଷ ହେଲାଣି ରୋଗରେ ପଡ଼ିଛନ୍ତି। ଠିକ୍ ସେ ଉଠି ବସି ପାରୁନାହାନ୍ତି। ସେ ଭଲ ଥିଲାବେଳେ ସେଲୁନ୍ କରି ପରିବାର ଚଳାଉଥିଲେ, ହେଲେ ରୋଗରେ ପଡ଼ିବା ଦିନୁ ସେଲୁନ୍ ବନ୍ଦ, ରୋଜଗାର ବି ବନ୍ଦ। ତେଣୁ ସ୍ତ୍ରୀ ମୁଢ଼ି ବିକି ଆଣିଲେ ସେଇଥିରେ ମେଡିସିନ, ପିଲାଙ୍କ ପାଠପଢ଼ା, ଡାଲି ଚାଉଳ କିଣା ଇତ୍ୟାଦି।
ଆଗରୁ ସବୁ ପଇସା ଖର୍ଚ୍ଚ ହେଇଯାଇଛି, ଏବେ ମୋ ପାଖରେ କିଛି ବି ପଇସା ନାହିଁ। ମୋ ସ୍ୱାମୀକି ଦେଖେଇ ପାରୁନି କି ମୋ ପିଲାମାନଙ୍କୁ ବି ପାଠ ପଢ଼େଇ ପାରୁନି, ଟିଉସନ୍ ପଇସା ଦେଇପାରୁନି, ସ୍କୁଲରେ ଜଏନ୍ କରିପାରୁନି। ଘର ଦିନେ ଖାଇଲେ ଦିନେ ଅସୁବିଧା, ଚଳିବାଟା ଅସୁବିଧା ହେଉଛି।
ଖାଇବା ପିଇବା ସବୁ କଥା ଅସୁବିଧା ହେଉଛି। ଆଉ ଖୁଆଇଲେ ଖାଉଛି, ପିଆଇଲେ ପିଉଛି। ଆଉ ମଥାଟେ ମାଥାଟେ ବଇଲେ ହେଲେ ପିଲାମାନେ ହଉ, ଆମେ ଏମିତି ପାଖରେ ରହିକିରି ସବୁ କଥା କରୁଛୁ। ଆଉ
ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ କିଛି ସରକାର ସହାୟତା ମିଳିଲେ ମୋ ପିଲାମାନଙ୍କୁ ପଢ଼େଇ ପାରିବି। ମୁଁ ଚାହୁଁଛି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକିରି ଆଉ କିଛି ଗୋଟେ ବିଜନେସ୍ କରିକିରି ମୋ ପିଲାମାନଙ୍କୁ ମୁଁ ମଣିଷ କରିବି। କାହା ଆଗରେ କେମିତି ହାତ ନ ପତେଇକିରି ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିବି, ମୋ ସ୍ୱାମୀକି ଟିକେ ଦେଖେଇ ପାରିବି ମେଡ଼ିକାଲରେ। ମୋତେ ସେତିକି କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ମୁଁ ବହୁତ ଉପକୃତ ହେଇଥାନ୍ତି।
ସେଲୁନ୍ରୁ ଯେତିକି ରୋଜଗାର ହେଉଥିଲା, ସେଥିରେ ସମସ୍ତେ ଚଳିଯାଉଥିଲେ। ହେଲେ ଏବେ ସେଲୁନ୍ ଆଇନାରେ ଧୂଳି ବସିଗଲାଣି, କଇଁଚି ଖୁରରୁ ଦାଢ଼ ବି ମରିଗଲାଣି। ଯିଏ ଯେଉଁଠି ଥିଲେ ସବୁ ସେଇଠି ସେମିତି ଅଟକି ଯାଇଛନ୍ତି। ରୋଜଗାରିଆ ଲୋକ ରୋଗରେ ପଡ଼ିବାରୁ ସମସ୍ତେ ଦହଗଞ୍ଜ। କାଳୁଚରଣଙ୍କୁ ନେଇ ମେଡିକାଲ ଯାଇଛନ୍ତି ପରିବାର ଲୋକେ। କୋରାପୁଟ ମେଡିକାଲ କଲେଜରୁ ନେଇ ବିଶାଖାପାଟଣାର ଘରୋଇ ମେଡିକାଲ ଓ ଏମ୍ସ ବି ଯାଇଛନ୍ତି, କିନ୍ତୁ ଭଲ ହୋଇନାହାନ୍ତି କାଳୁଚରଣ।
ତାଙ୍କେ ଏକା ଏକା ଜଣେ ମୁଢ଼ି ବିକୁଛନ୍ତି, ପିଲାମାନେ ଖାଇବାଟା, ତାଙ୍କର ମେଡ଼ିସିନ ପତ୍ର ଖର୍ଚ୍ଚ, ତାଙ୍କୁ ସାହାଯ୍ୟ ବୋଲି କିଏ ନାହାନ୍ତି। ଆପଣମାନେ ଚାହିଁଲେ ସରକାରୀ ହଉ ବେସରକାରୀ ହଉ, ସମସ୍ତେ ସାହାଯ୍ୟ କଲେ ଟିକେ ଭଲ ଭାବରେ ମୁଠେ ତ ଦୁଇ ଓଳି ଖାଇବାକୁ ପିଲାମାନଙ୍କୁ ମିଳିବ, ପାଠ ପଢ଼ିବା ପାଇଁ ଖାତାପତ୍ର ସବୁ କିଣାକିଣି, ତାଙ୍କର ଭବିଷ୍ୟତଟା ଟିକେ ଦେଖିବାକୁ। ପିଲା ଦୁଇଟା ହଇରାଣ ହେଇଯାଉଛନ୍ତି ମେଡ଼ିସିନ ପାଇଁ। ଏକା ଗୋଟେ ଲେଡ଼ିସ୍ କ'ଣ କରିପାରିବ? ମେଡ଼ିସିନ ଖର୍ଚ୍ଚ କରିପାରିବ, ପରିବାର ଚଳେଇ ପାରିବ ନା ପିଲା ଦୁଇଟାର ଭବିଷ୍ୟତ ଦେଖିବ?
ଛୋଟିଆ ସେଲୁନଟେ କରି ତାଙ୍କର ପରିବାର ଚଳାଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏକ କୌଣସି ଅଜଣା ବେମାରରେ ପୀଡ଼ିତ ହୋଇ ତାଙ୍କ ହାତ, ଦୁଇ ହାତ ଏବଂ ଗୋଡ଼ ମଧ୍ୟ ଚାଲୁନି, ବହୁତ ଅସୁବିଧାରେ ଚଳୁଛନ୍ତି।
ପଡ଼ୋଶୀ ହିସାବରେ ଏତିକି ନିବେଦନ କରୁଛି, ସରକାର ଯଦି ତାଙ୍କ ପ୍ରତି, ତାଙ୍କ ପରିବାରକୁ କିଛି ସହାୟତା କରନ୍ତେ, ସରକାର ହେଉ ବେସରକାର ସଂସ୍ଥା ହେଉ, ଯଦି ସାହାଯ୍ୟ କରନ୍ତେ, ତାଙ୍କର ଜୀବନଟା ବଞ୍ଚିଯିବା ସହିତ ତାଙ୍କ ପରିବାରରେ ପୁଣି ଖୁସିରେ ଟିକେ ଚଳିପାରିବେ।
କାଳୁଚରଣ ବେହେରାଙ୍କ ପରିବାରର ଦୁସ୍ଥିତି ନେଇ କୋରାପୁଟ ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ସରକାରୀ ସ୍ତରରେ ଯାହା ସହଯୋଗ କରାଯାଇପାରିବ କରାଯିବ।
ଆପଣ ଯେଉଁ ମ୍ୟାଟରଟା କହିଲେ କାଳୁ ବେହେରା ମାଥାଲପୁଟ, ସେଇଟା ତ ଆପଣଙ୍କ ଥ୍ରୁ ମୁଁ ଏବେ ଜାଣିବା ପାଇଁ ପାଇଲି। ତ ଯଦି ତାଙ୍କର କ'ଣ ଅବସ୍ଥା ଅଛି ମୁଁ ଦେଖିକି ମାନେ ଏନକ୍ୱାରି କରିବି, ପିଓଙ୍କୁ କହିବି କ'ଣ କେଉଁଠୁ ସେ ଆସିଛନ୍ତି, କ'ଣ ତାଙ୍କର ଅସୁବିଧା ଅଛି। ଆଉ ସରକାରୀ ପ୍ରୋଭିଜନ୍ ଅନୁସାରେ ଯାହା ଆସିଷ୍ଟାନ୍ସ ଆମେ କରିପାରିବୁ ନିଶ୍ଚିତ ଭାବରେ କରିବୁ। ଆଉ ମାନେ ବେସରକାରୀ ଭାବରେ ବି କିଛି କଣ୍ଟ୍ରିବ୍ୟୁସନ୍ ଲୋକ ଚାହିଁଲେ ଦେଇପାରିବେ। ତ ଲୋକଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବା ଦରକାର। ଯଦି ହେଲ୍ପଲେସ୍ ଅଛି ନିହାତି ଆମେ ଚେଷ୍ଟା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳୁଚରଣଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ Kalucharan Behera, post Mathalput, Damanjodi, block Koraput. Mobile number 8637279745। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8637279745। ସେଦିନ ସିଏ କାନ୍ଦୁଥିଲା, ମନ ଦୁଃଖ କରୁଥିଲା, ଘରେ ଖଟିଆରେ ଶୋଇ ରହି ତା ଭାଗ୍ୟକୁ ନିନ୍ଦୁଥିଲା। ହେଲେ ଆଜି ତା ମନରେ ଟିକେ ଆଶା ସଞ୍ଚାର ହୋଇଛି, କାହିଁକି ନା ସମସ୍ତେ ତା ପାଖରେ ଠିଆ ହୋଇଛନ୍ତି।
କାଳେ ନିଆଁ ତାପୁଥିଲି, ପୋଡ଼ିଗଲି, ମୋ ଡ୍ରେସ୍ରେ ନିଆଁ ଲାଗିଗଲା। ହସ୍ପିଟାଲକେ ଗନୁ, ଟ୍ରିଟମେଣ୍ଟ ହେଲି, ଭଲ ନାଇଁ ହେଲି। ମୋ ସାଙ୍ଗମାନେ ସ୍କୁଲ ଗଲେ, ମୁଇଁ ନାଇଁ ଯାଇପାରିଲି। ଏବେ ଖଟେ ଶୋଇକି ବହୁତ କଷ୍ଟ ପାଉଛି। ଭଲ ହେବା ଲାଗି ଚାହୁଁଛି, ମୋତେ ଭଲ କରିଛି।
ସେଦିନ ସେ ଖନି ଖନି ହୋଇ ତା ଦୁଃଖ କହୁଥିଲା। ଆଜି ଶୋଇ ରହି ଟିକି କଣ୍ଢେଇ ପରି ଆଖି ମିଟିମିଟି କରୁଛି। ସ୍ଥାନ ବଦଳିଛି। ସେଦିନ ଥିଲା ତା ଅଜାଇଙ୍କ ଘରେ, ଆଜି ସେ ଶୋଇଛି କଟକ ବଡ଼ ମେଡିକାଲର ବେଡ୍ରେ। ଆପଣଙ୍କର ହୁଏତ ମନେ ପଡ଼ୁଥିବ, ଆମେ ଆପଣ ଏକା ନୁହନ୍ତିରେ ମାସକ ତଳେ ଦେଖିଥିଲେ ଏ ଝିଅର ଦୁଃଖପୂର୍ଣ୍ଣ କାହାଣୀ। ଦେବଗଡ଼ ବାରକୋଟ ଚକ୍ରପାଲି ଗାଁର 7 ବର୍ଷିଆ ସ୍ନେହା ନାୟକ ଶୀତଦିନେ ନିଆଁ ପୁଆଉଥିବା ବେଳେ ତା ଫ୍ରକ୍ରେ ନିଆଁ ଲାଗି ସେ ପୋଡ଼ି ଯାଇଥିଲା। ଟଙ୍କା ଅଭାବରୁ ଅଧା ଚିକିତ୍ସାରୁ ତାକୁ ଫେରିବାକୁ ପଡ଼ିଥିଲା ହସ୍ପିଟାଲରୁ। ତେବେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ନେହାକୁ ପ୍ରଥମେ ଦେବଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ପରେ ଅଧିକ ଚିକିତ୍ସା ପାଇଁ ତାକୁ କଟକ ନିଆଯାଇଛି। ଡାକ୍ତର କହିଛନ୍ତି ସ୍ନେହା ଭଲ ହେଇଯିବ, ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାହେବ।
ତାକୁ ତ ଆମେ କ୍ୟାବିନ୍ ଦେଇଛୁ, ଯେହେତୁ ଛୋଟ ଛୁଆଟା ଆଉ ତାର ୱୁଣ୍ଡ ବି ବହୁତ ଅଧିକା ଅଛି। ଇନଫେକ୍ସନ୍ ଯେମିତି କ୍ରସ୍ ଇନଫେକ୍ସନ୍ ନ ହେବ, ତାକୁ ଆମେ ଅଲରେଡ଼ି କ୍ୟାବିନ୍ ଦେଇଛୁ। ପର୍ସନାଲି ଯେତିକି ପସିବଲ୍ ହେବ କେୟାର ଦିଆହେଉଛି। ଆଉ ଏଠି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଚିକିତ୍ସା ମାଗଣାରେ ହେଉଛି। ସବୁ ଜିନିଷ ଯାହା ଦରକାର ପଡ଼ୁଛି ଆମେ ପାଉଛୁ। ଆମେ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଫେସ୍ କରିନୁ। ସୋ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେଇଯିବ ପେସେଣ୍ଟର। 30% ୱୁଣ୍ଡ ଏପର୍ଯ୍ୟନ୍ତ ଅଛି, ଯେଉଁଟା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ନିହାତି ଦରକାର। କିନ୍ତୁ ପେସେଣ୍ଟର ଜେନେରାଲ କଣ୍ଡିସନ୍ ଏତେ ଭଲ ନାହିଁ, ହେମୋଗ୍ଲୋବିନ୍ କମ୍ ଅଛି, ପ୍ରୋଟିନ୍ କମ୍ ଅଛି। ଏବେ ପ୍ଲାଷ୍ଟିକ୍ ସର୍ଜରୀ କଲେ ଫେଲିଓର ହେବ। ସେଥିପାଇଁ ପେସେଣ୍ଟକୁ ଆମେ ବର୍ତ୍ତମାନ ନ୍ୟୁଟ୍ରିସନାଲି ବିଲ୍ଡ କରୁଛୁ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଉଛୁ ଆଉ ତା'ର ପ୍ରୋଟିନ୍ ବି ବିଲ୍ଡଅପ୍ କରୁଛୁ। ଥରେ ତା'ର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ କରିଗଲେ, ୱୁଣ୍ଡ କଣ୍ଡିସନ୍ ଇମ୍ପ୍ରୁଭ୍ କଲେ, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିବୁ। ଆଉ ମୁଁ ଭାବୁଛି ପେସେଣ୍ଟ ଆଉ 3 ସପ୍ତାହ କି ମାସେ ଭିତରେ ଠିକ୍ ହେଇଯିବ।
ଆଉ ଆମେ ବି ଆଶା କରୁ ଦେବଗଡ଼ବାସୀର ଯେତେ ଆମର ଭାଇ, ବଡ଼ ଭାଇ, ଭଉଣୀମାନେ ତାର ଆଶୀର୍ବାଦ ତାର ଉପରେ ରହୁ ଆଉ ଝିଅଟି ଶୀଘ୍ର ଭଲ ହେଇକି ଆମ ପାଖକୁ ପୁଣି ଗାଁକୁ ଫେରି ଆସୁ।
ଆମର ଯାହା କର୍ତ୍ତବ୍ୟ ଥିଲା, ଆମେ ତା ଛୁଆ ପଛରେ ଲାଗିକି ଆମେ ସବୁ ଜିନିଷ କରିଛୁ। ଆଉ ଆଗକୁ ବି ତାର ସାଙ୍ଗେ ଆମେ ଅଛୁ ଜଡ଼ିତ। ଯାହା ହେବ ଆମେ ଆଗରେ ତା ସହିତ ଆମେ ଜଡ଼ିତ ରହିବୁ। ଧନ୍ୟବାଦ ଦେବି ଦେବଗଡ଼ ପବ୍ଲିକରେ ବହୁତ ଲୋକ ଆମକୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି।
ସାପ କାମୁଡ଼ାରେ ମାଙ୍କ ମୃତ୍ୟୁ ପରେ ବାପା ଅନ୍ୟ ଜଣଙ୍କୁ ବାହା ହେଇ ରହୁଛନ୍ତି, ଆଉ ସ୍ନେହା ଓ ତାଙ୍କ ଭଉଣୀ ଅଜାଇଙ୍କ ପାଖରେ ରହୁଛନ୍ତି। ନାତୁଣୀ ପୋଡ଼ି ହେଇଯିବା ପରେ ଅଜାଇ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ସବୁଆଡ଼ୁ ସହଯୋଗ ପାଇବା ପରେ ଏବେ ସେମାନେ ଆଶ୍ୱସ୍ତ। ଆଶ୍ୱସ୍ତ ହେବେନି କେମିତି? ସେବେ ସେ ଏକା ଥିଲେ, ଏବେ ତ ତାଙ୍କ ସହ ସମସ୍ତେ ଅଛନ୍ତି।
ଆଜ୍ଞା, ମୋ ନାତୁଣୀ ମାଘ ମାସରେ ପୋଡ଼ି ହେଲା। ପୋଡ଼ି ହେଲା, ମେଡ଼ିକାଲ ଆଣିଲୁ, 25-26 ଦିନ ରଖିଲୁ। ପଇସା ପତ୍ର ଅଭାବରୁ ଆମେ ଘରକୁ ନେଇଯାଇଥିଲୁ। ଟିଭି ଭିଡ଼ିଓରେ ଯେମିତି ବାହାରିଲା, ଦେବଗଡ଼ ଭାଇମାନେ ଆଣିଲେ, ଏସି ରୁମ୍ରେ ରଖିଲେ। ତାଙ୍କ ହାତରୁ ପଇସା ପତ୍ର ଖର୍ଚ୍ଚ କରିକିରି ସବୁ କଲେ। ଟଙ୍କାଟେ ବି ଆମେ ସାରି ନାହିଁ ଆଜ୍ଞା, ଏପର୍ଯ୍ୟନ୍ତ ସାରି ନାହିଁ।
ଡାକ୍ତର କହିଲେ ତା ଦେହରେ ଚମଡ଼ା ପଡ଼ିବ। ଆମେ କହିଲୁ, ହଁ ଆଜ୍ଞା, ଆପଣ ଯାହା କରୁଛନ୍ତି କରନ୍ତୁ, ଆମ ଛୁଆଟିକୁ ଭଲ କରିଦିଅନ୍ତୁ। ମେଡ଼ିସିନ ଫେଡ଼ିସିନ ସବୁ ମ୍ୟାଡ଼ାମ୍ ମାନେ ଆଉ ସାର୍ ମାନେ ଏସବୁ ବୁଝୁଛନ୍ତି। ନାଇଁ ଆଜ୍ଞା, ସେଇଟା କହିଲେ ମା 7 ମାସ ହେଇଥିଲା, ମାଆକୁ ସାପ କାମୁଡ଼ି ଦେଲା, ମରିଗଲା। ସେଇ ସମୟରୁ ଆଜ୍ଞା ଆମେ ପାଳିତ କରି ଆସୁଛୁ। ବାପ ପାଗଳ ହେଇକରି ଆଉ ଗୋଟେ ବୋହୂ ଧରିକରି କୁଆଡ଼େ ପଳେଇଲା, ତାର ଆଜ୍ଞା ଆଉ ପତା ନାହିଁ। ହଁ ଆଜ୍ଞା, ଆମେ ଆଶା କରୁଛୁ କଟକ ଆଇଛୁ ମାନେ ସାର୍ ମାନେ ଭଲ କରିକିରି ଆମକୁ ଛାଡ଼ିଦେବେ।
ଆପଣ ଏକା ନୁହନ୍ତିରେ ସ୍ନେହାର ଅବସ୍ଥା ଦେଖି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଆର୍ଥିକ ସହଯୋଗ କରିଛନ୍ତି। ଭୁବନେଶ୍ୱର ବାପୁଜୀନଗରର ଶାନ୍ତିପତି ସ୍ନେହା ପାଇଁ ଡ୍ରେସ୍ ଦେବା ସହ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି।
ଲାଗିଲା ତାର କେହି ନାହାନ୍ତି, ସେ କ'ଣ ଖବର, ଅଜା ଆଈ କେମିତି ତା ଖବର ବୁଝୁଥିବେ, ସେଥିପାଇଁ ଟିକେ ବ୍ୟସ୍ତ ଲାଗିଲା। ସେଥିପାଇଁ ଆପଣଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି କିଛି ଦେବା ପାଇଁ ଚାହୁଁଛି ଆଉ ସାମାନ୍ୟ ସାହାଯ୍ୟ। ଯେହେତୁ ଟିଭିରେ ଦେଖାଗଲା, ସବୁ ଲୋକ ଦେଖି ଚାହିଁକି ସେ ସାହାଯ୍ୟ କଲେ ସେ ଛୁଆଟା ଶୀଘ୍ର ଭଲ ହେଇଯିବ। ଆଉ
ସ୍ନେହା ଭଲ ହୋଇ ପାଠ ପଢ଼ୁ, ବଡ଼ ମଣିଷ ହେଉ, ଆପଣ ଏକା ନୁହନ୍ତିର ଏତିକି କାମନା। ଦର୍ଶକ ବନ୍ଧୁ, ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିଲେ ଆମ ଶ୍ରମ ସାର୍ଥକ ହୁଏ ବୋଲି ଆମେ ଭାବୁ। ତେଣୁ ଆପଣମାନେ ଆମକୁ ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କଦାପି ଭୁଲନ୍ତୁନି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ।
ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।